ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 18 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ଗଣତି କରାଯିବ ରତ୍ନଭଣ୍ଡାର ଅଳଙ୍କାର। ଆଜି ପୁଣି ଥରେ ଖୋଲାଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ତେଣୁ ଆଜି ସକାଳ 8ଟାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଚାରିଦ୍ୱାର ବନ୍ଦ ରହିବ। କେବଳ ସିଂହଦ୍ୱାର ଦେଇ ଅଧିକୃତ ସେବାୟତ ଏବଂ ବ୍ୟକ୍ତିମାନେ ଯିବା ଆସିବା କରିପାରିବେ। ରତ୍ନଭଣ୍ଡାର ଖୋଲାଯିବାକୁ ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ସକାଳ 9ଟା 51 ମିନିଟରୁ 12ଟା 15 ମଧ୍ୟରେ ରତ୍ନଭଣ୍ଡାର ଖୋଲାଯିବାକୁ ଶୁଭ ସମୟ ସ୍ଥିର କରାଯାଇଛି। ରତ୍ନଭଣ୍ଡାର ଭିତରେ ତାଲା ଖୋଲାଯିବା ସହିତ ସିନ୍ଦୁକ ଏବଂ ଆଲମାରିରେ ଥିବା ସମସ୍ତ ଅଳଙ୍କାରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ପରବର୍ତ୍ତୀ ଖବର, 5 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଏନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ କହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଏବେ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶା ଅନୁଦାନର ଖୋଳତାଡ଼ କରିବ ମୋହନ ସରକାର। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣଙ୍କ ବଡ଼ ବୟାନ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ ମିଳିଥିବା 50 ଲକ୍ଷ ଅନୁଦାନର ଖୋଳତାଡ଼ କରିବ ମୋହନ ସରକାର। ଗଣମାଧ୍ୟମକୁ ସୂଚନା ଦେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ କିଛି କାମ ହୋଇଛି, କିଛି କାମ ହୋଇନି। କିନ୍ତୁ ଏହି ଯୋଜନା ବାବଦରେ ବିଭାଗ ଅବଗତ ନାହିଁ। ତୃତୀୟ ମହଲା ମନିଟରିଂ କରୁଥିବା ବ୍ଲକ ଏବଂ ଡିଆରଡିଏ ଏହାକୁ କାର୍ଯ୍ୟକାରୀ କରୁଥିଲେ। ଖୋଳତାଡ଼ ହେଲେ ଏହାକୁ ଧରାଯିବ ଏବଂ କିଏ ଉତ୍ତରଦାୟୀ, ଏହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଜମି ଜବରଦଖଲ ଉପରେ ଚାଲିବ ବୁଲଡୋଜର। ସରକାରୀ ଜମି ଜବରଦଖଲ କରି କୋଠା କରିଥିଲେ ବୁଲଡୋଜର ଚଲାଯିବ। ଜବରଦଖଲକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ସରକାରୀ ଜମି ଜବରଦଖଲ କରି ନିର୍ମାଣ ହୋଇଥିବା କୋଠାକୁ ଭଙ୍ଗାଯିବ। ଆଗରୁ ଖାଲି ଗରିବ ଲୋକଙ୍କର ଭଙ୍ଗାଯାଉଥିଲା, ଏବେ ବଡ଼ବଡ଼ିଆଙ୍କ ଘର ମଧ୍ୟ ଭଙ୍ଗାଯିବ। 4 ଡିସମିଲ ଜାଗାରେ କୁଡ଼ିଆ କରି ରହିଥିବା ଗରିବ ଜବରଦଖଲକାରୀ ନୁହେଁ, ଅଧିକ ଜାଗା ଜବରଦଖଲ କରି ଅଟ୍ଟାଳିକା ନିର୍ମାଣ କରିଥିଲେ ଭଙ୍ଗାଯିବ କୋଠା। ଏଭଳି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୂଚନା ଥାଉ କି, ସାରା ରାଜ୍ୟରେ ସରକାରୀ ବେଆଇନ ଜବରଦଖଲ ହଟାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 20 ତାରିଖରେ ବିଜେଡି ବିଧାୟକ ଦଳ ବୈଠକ। ଆସନ୍ତା ଜୁଲାଇ 20 ତାରିଖରେ ବିଜେଡିର ବିଧାୟକ ଦଳ ବୈଠକ ବସିବ। 20 ତାରିଖ ଅପରାହ୍ନରେ ଶଙ୍ଖ ଭବନରେ ଏହି ବୈଠକ ବସିବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଥିବାବେଳେ ବୈଠକରେ ବିଧାନସଭା ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ଶୁକ୍ରବାର ଦିନ ସନ୍ଧ୍ୟାରେ ବିଜେଡି ପିଏମଙ୍କ ବୈଠକ ହେବାର ଯୋଜନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 18,000 ଶିକ୍ଷକ ନିଯୁକ୍ତି ପାଇବେ। ପ୍ରାଥମିକ ପର୍ଯ୍ୟାୟରେ ଗ୍ରାମାଞ୍ଚଳରେ ଶିକ୍ଷକ ନିଯୁକ୍ତିକୁ ନେଇ ବିଭାଗ ଗୁରୁତ୍ୱ ଦେବ। ଯେଉଁ ସବୁ ସ୍କୁଲଗୁଡ଼ିକରେ ଜଣେ ଲେଖା ଶିକ୍ଷକରେ ଚାଲୁଛି ସ୍କୁଲ, ସେଠାରେ ନିଯୁକ୍ତି ପାଇବେ ଶିକ୍ଷକ। ବିଭାଗ ଏନେଇ ପଦକ୍ଷେପ ନେଇଛି। ଯେଉଁଠି ଶିକ୍ଷକ ପଦବୀ ଖାଲି ପଡ଼ିଛି, ସେଠାରେ ପ୍ରାଥମିକ ପର୍ଯ୍ୟାୟରେ ଶିକ୍ଷକ ନିଯୁକ୍ତି ଦିଆଯିବ। ଫଳରେ ଆଉଟ ଡ୍ରପ୍ ସଂଖ୍ୟା ମଧ୍ୟ କମିବ ବୋଲି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଯଦି କୌଣସି ସ୍ଥାନରୁ ନକଲି ଶିକ୍ଷକ ଘଟଣା ସାମ୍ନାକୁ ଆସେ, ତେବେ ଏହା ଉପରେ ମଧ୍ୟ ତଦନ୍ତ କରାଯିବ। ଏହା ସହିତ ଅନେକ ଅଞ୍ଚଳରେ ଉଚ୍ଚ ମାଧ୍ୟମିକ ସ୍କୁଲ ନଥିବାରୁ ଏବଂ ସ୍କୁଲ ଦୂରରେ ଥିବାରୁ ପିଲାମାନେ ଅଧାରୁ ପାଠ ଛାଡ଼ି ଦେଉଥିବା ଲକ୍ଷ୍ୟ କରାଯାଉଛି। ଏହି ସମସ୍ୟାକୁ ମଧ୍ୟ ସମାଧାନ କରାଯିବ। ପ୍ରଥମ ପର୍ଯ୍ୟାୟରେ 10ଟି ସ୍କୁଲକୁ ଅପଗ୍ରେଡ କରାଯିବ। ପରବର୍ତ୍ତୀ ଖବର, ସରକାରଙ୍କର ସବୁ ବିଭାଗ ଉପରେ ନଜର ରଖିବେ ବିଜେଡି ବିଧାୟକ। ବିଧାନସଭାର ମୌସୁମୀ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ ଦଳ।
ସରକାରଙ୍କର ବିଭାଗ ଉପରେ ନଜର ରଖିବାକୁ ଦାୟିତ୍ୱ ବାଣ୍ଟିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଧାନସଭାରେ ଦୃଢ଼ ତଥା ସକ୍ରିୟ ବିରୋଧୀ ଦଳ ଭାବରେ ଦାୟିତ୍ୱ ନିର୍ବାହ କରିବାକୁ ନବୀନ ପଟ୍ଟନାୟକ ଯୋଜନା କରିଛନ୍ତି। ଓଡ଼ିଶାବାସୀଙ୍କ ସ୍ୱରକୁ ବିଧାନସଭାରେ ଦୃଢ଼ ଭାବରେ ପ୍ରତିନିଧିତ୍ୱ କରିବା ତଥା ଜନତାଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବାକୁ ସରକାରଙ୍କର ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ଉପରେ ନଜର ରଖିବେ ବିଜେଡି ବିଧାୟକ। ଏଥିପାଇଁ 50 ଜଣ ବିଧାୟକଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି ନବୀନ। ନବୀନ କହିଛନ୍ତି, ବିରୋଧୀ ଦଳ ହେଉଛି ଜନସାଧାରଣଙ୍କର ସ୍ୱରର ଜାଗ୍ରତ ପ୍ରହରୀ। ପରବର୍ତ୍ତୀ ଖବର, ପୁଣି ବଡ଼ ପଦକ୍ଷେପ ନେଲେ ରାଜ୍ୟ ସରକାର। ଭାଙ୍ଗିଲା ରାଜ୍ୟ ଯୋଜନା ବୋର୍ଡ। ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଗତକାଲି ରାଜ୍ୟ ଯୋଜନା ବୋର୍ଡକୁ ଭାଙ୍ଗି ଦେଇଛି। ଏହା ସହିତ ରାଜ୍ୟ ଯୋଜନା ବୋର୍ଡ ନୂଆ ଢଙ୍ଗରେ ପୁନର୍ଗଠନ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ରାଜ୍ୟର ପୂର୍ବ ବିଜେଡି ସରକାର 2022 ଅକ୍ଟୋବର ମାସରେ ଯୋଜନା ବୋର୍ଡ ସଦସ୍ୟ ଭାବରେ ଦଳର ତିନି ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ସାଧୁ ନେପକଙ୍କୁ ନିଯୁକ୍ତି କରିଥିଲେ। ବିଜେପି ସରକାର ଆସିବା ପରଠାରୁ ଏବେ ବରିଷ୍ଠ ନେତାମାନଙ୍କୁ ଏହି ବୋର୍ଡରେ କ୍ୟାବିନେଟ୍ ଓ ରାଷ୍ଟ୍ରପାହ୍ୟା ମନ୍ତ୍ରୀର ସୁବିଧା ସୁଯୋଗ ଦେଇ ଖୁବଶୀଘ୍ର ଥଇଥାନ କରାଯାଇପାରେ। ପରବର୍ତ୍ତୀ ଖବର, ଆଜିଠାରୁ ଏସ୍ସିବି ମେଡିକାଲରେ ରୋଗୀ ସେବା ହେବ ସ୍ୱାଭାବିକ। କଟକ ବଡ଼ ମେଡିକାଲ ବା ଏସ୍ସିବି ମେଡିକାଲରେ ଲାଗି ରହିଥିବା ନର୍ସିଂ କର୍ମଚାରୀ ଏବଂ ହାଉସ୍ ସର୍ଜନଙ୍କ ମଧ୍ୟରେ ବିବାଦ ତୁଟିଛି। ଏହାପରେ ଆଜିଠାରୁ ରୋଗୀ ସେବା ସ୍ୱାଭାବିକ ହେବ ବୋଲି କୁହାଯାଇଛି। ବିବାଦ ଆଗକୁ ବଢ଼ିବା ଆଗରୁ ଗତକାଲି ଏସ୍ସିବି କର୍ତ୍ତୃପକ୍ଷ ଏବଂ ସିଏମସି କମିଶନରଙ୍କ ମଧ୍ୟରେ ଆଲୋଚନା କରାଯାଇ ବିବାଦର ପୂର୍ଣ୍ଣଚ୍ଛେଦ ପକାଯାଇଛି। ଏହି ଆଲୋଚନାରେ ନର୍ସିଂ ସଂଘ ଏବଂ ହାଉସ୍ ସର୍ଜନଙ୍କ ସଂଘ ମଧ୍ୟ ସାମିଲ ଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ 5 ବର୍ଷ ନୁହେଁ, 25 ବର୍ଷ ସରକାରରେ ରହିବାକୁ ପ୍ରସ୍ତୁତ ହେଉଛି ବିଜେପି। ଆସନ୍ତା 19 ଓ 20 ତାରିଖରେ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ ବସିବାକୁ ଥିବାବେଳେ ଏହା ପୂର୍ବରୁ ବଡ଼ ବୟାନ ଦେଇଛନ୍ତି ଓଡ଼ିଶା ବିଜେପିର ପ୍ରଭାରୀ ଲତା ଉସେଣ୍ଡି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେ କହିଛନ୍ତି କି ଆଗାମୀ 5 ବର୍ଷ ନୁହେଁ, 25 ବର୍ଷ ପାଇଁ ଓଡ଼ିଶାରେ ବିଜେପି ସରକାର ଶାସନ କରିବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। ଲତା କହିଛନ୍ତି, ସରକାର ଗଠନ ହେବା ପରେ ପ୍ରଥମ ଥର ପାଇଁ ପୁରୀରେ କାର୍ଯ୍ୟକାରିଣୀ ବୈଠକ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସ୍କୁଲରେ ପାଳନ କରାଯିବ ଶିକ୍ଷା ସପ୍ତାହ। ଆସନ୍ତା 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷା ସପ୍ତାହ ପାଳନ କରାଯିବ। ଜାତୀୟ ଶିକ୍ଷାନୀତି 2020ର ଚତୁର୍ଥ ବାର୍ଷିକୀ ଉତ୍ସବ ଅବସରରେ ଏହା ପାଳନ କରାଯିବ। ଏନେଇ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନକୁ ଓଡ଼ିଶା ରାଜ୍ୟ ସ୍କୁଲ କାର୍ଯ୍ୟକ୍ରମ ପ୍ରାଧିକରଣ ଓସ୍ପା ପକ୍ଷରୁ ଚିଠି ଲେଖାଯାଇଛି। ଏ ବାବଦରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ସୂଚନା ମୁତାବକ, ପ୍ରତ୍ୟେକ ଦିନକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯିବ। ଜୁଲାଇ 22ରେ ଶିକ୍ଷକ ଶିକ୍ଷା ସମଗ୍ର ଦିବସ ପାଳନ କରାଯିବ। ପରବର୍ତ୍ତୀ ଖବର, ବର୍ଷକୁ ଦୁଇଥର ହେବ ବୋର୍ଡ ପରୀକ୍ଷା, ସିବିଏସ୍ଇ ପ୍ରସ୍ତୁତ କରୁଛି ନୂଆ ବ୍ୟବସ୍ଥା। ସିବିଏସ୍ଇ ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର କରାଯାଇପାରେ। ଏହି ନିୟମ ଶ୍ରେଣୀ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ପ୍ରୟୋଗ କରାଯିବ ବୋଲି କୁହାଯାଉଛି। ନୂତନ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଶିକ୍ଷାର୍ଥୀମାନଙ୍କୁ ଅଧିକ ସୁଯୋଗ ପ୍ରଦାନ କରିବାକୁ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା କରିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ଏହି ପ୍ରସ୍ତାବକୁ 2026ରୁ କାର୍ଯ୍ୟକାରୀ କରାଯିବ। ତେବେ ଦୁଇଥର ବୋର୍ଡ ପରୀକ୍ଷା ବ୍ୟବସ୍ଥାର ଅନ୍ତିମ ଫଇସଲା ଉପରେ ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ଖୁସି ଖବର, ଜମାରାଶି ଉପରେ ଅଧିକ ସୁଧ ଦେବାକୁ ଆରବିଆଇର ଘୋଷଣା। ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ତେବେ ଗ୍ରାହକମାନଙ୍କୁ ନିଜ ଜମାରାଶି ଉପରେ ମିଳିବ ଆକର୍ଷଣୀୟ ସୁଧ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଣୁଛି ନୂଆ ଅମୃତ ଦୃଷ୍ଟି ସ୍କିମ୍। ଏହି ସ୍କିମ୍ରେ ଗ୍ରାହକମାନଙ୍କୁ 444 ଦିନର ଜମାରାଶି ଉପରେ 7.25% ସୁଧହାର ମିଳିବ। ଏହା ସହିତ Bank of Baroda, Indian Overseas Bank, Union Bank of India, Bank of Maharashtra ମଧ୍ୟ ଡିପୋଜିଟ୍ ପ୍ଲାନ୍ ଉପରେ ଅଧିକ ସୁଧ ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 15ରେ ସାରା ଦେଶରେ ଟ୍ରାକ୍ଟର ମାର୍ଚ୍ଚ କରିବାକୁ ଯୋଜନା। ପଞ୍ଜାବ ହରିୟାଣାର ଶମ୍ଭୁ ସୀମା ଖୋଲିବାକୁ ନେଇ ହାଇକୋର୍ଟ ଦେଇଥିବା ଡେଡଲାଇନ୍ ଗତକାଲି ଶେଷ ହୋଇଛି। ସେପଟେ ହାଇକୋର୍ଟଙ୍କ ଆଦେଶ ବିରୋଧରେ ହରିୟାଣା ସରକାର ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ଫେବୃଆରୀ ମାସରୁ ଶମ୍ଭୁ ସୀମାରେ କୃଷକମାନେ ଆନ୍ଦୋଳନ ଚଲାଇଛନ୍ତି। ହାଇକୋର୍ଟଙ୍କ ଆଦେଶ ପରେ ଆନ୍ଦୋଳନକାରୀ ଚାଷୀ ଦିଲ୍ଲୀ ଯିବାକୁ ଏବେ ପ୍ରସ୍ତୁତ ହେଉଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ସଦସ୍ୟ ଜଗଦୀଶ ସିଂ କହିଛନ୍ତି କି ଶମ୍ଭୁ ସୀମା ଖୋଲିବା ଉପରେ ତୁରନ୍ତ ଚାଷୀମାନେ ଦିଲ୍ଲୀ ଯିବେ।
ଅଗଷ୍ଟ 15 ତାରିଖରେ ସାରା ଦେଶରେ ଟ୍ରାକ୍ଟର ମାର୍ଚ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କେବେ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା ଜାଣନ୍ତୁ। କେବେ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା? ଗୋଟିଏ ଦିନରେ ପଡ଼ୁଛି ତିନୋଟି ଶୁଭ ଯୋଗ। ରାକ୍ଷୀ ପୂର୍ଣ୍ଣିମା ଦିନ ଶୁଭ ମୁହୂର୍ତ୍ତ କେତେବେଳେ ଜାଣନ୍ତୁ। ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସର ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ ପାଳନ କରାଯାଇଥାଏ। ତେବେ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ଭାଦ୍ରା ସାୟା ଅଛି। ଏହି ପରିସ୍ଥିତିରେ କେତେବେଳେ ରାକ୍ଷୀ ବାନ୍ଧିବେ ଜାଣନ୍ତୁ। ପୁରୀର କେନ୍ଦ୍ରୀୟ ସାଂସ୍କୃତିକ ବିଶ୍ୱବିଦ୍ୟାଳୟର ଜ୍ୟୋତିଷ ଗଣେଶ ମିଶ୍ରଙ୍କ କହିବା ଅନୁସାରେ, ପାଞ୍ଜି ଅନୁସାରେ ଚଳିତ ବର୍ଷ ଶ୍ରାବଣ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତାରିଖ 19 ଅଗଷ୍ଟ ସୋମବାର ଦିନ 3ଟା 4ରୁ ଆରମ୍ଭ ହେଉଛି। ଏହି ତାରିଖ 19 ଅଗଷ୍ଟ 11ଟା 55 ପିଏମ୍ରେ ସମାପ୍ତ ହେଉଛି। ଏ ପରିସ୍ଥିତିରେ ଆପଣ 19 ଅଗଷ୍ଟ ସୋମବାର ଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କରିପାରିବେ। ପରବର୍ତ୍ତୀ ଖବର, ଦ୍ୱାଦଶ ପାସ୍ କଲେ ମିଳିବ 6000 ଟଙ୍କା। ଆସନ୍ତା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଦ୍ୱାଦଶ ଏବଂ ସ୍ନାତକ ଉତ୍ତୀର୍ଣ୍ଣ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆର୍ଥିକ ସହାୟତା ଯୋଜନା ଘୋଷଣା କରିଛନ୍ତି। ମହାରାଷ୍ଟ୍ର ସରକାର ଲାଡଲା ଭାଇ ଯୋଜନା ଅନ୍ତର୍ଗତ ଦ୍ୱାଦଶ ଉତ୍ତୀର୍ଣ୍ଣ କରିଥିବା ଛାତ୍ରଛାତ୍ରୀଙ୍କୁ ମାସିକ 6000 ଟଙ୍କା, ଏହା ସହିତ ଡିପ୍ଲୋମାଧାରୀଙ୍କୁ ମାସିକ 8000 ଟଙ୍କା ଏବଂ ସ୍ନାତକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମାସିକ 10,000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ରାଜ୍ୟରେ ବଢ଼ୁଥିବା ବେରୋଜଗାରୀକୁ ନେଇ ରାଜ୍ୟରେ ଏ ପ୍ରସଙ୍ଗରେ ଘେରିଥିଲେ ବିରୋଧୀ। ପରବର୍ତ୍ତୀ ଖବର, ଜାରି ହେଲା ନିର୍ଦ୍ଦେଶନାମା, ହଟିଲା ସାର୍ ମ୍ୟାଡ଼ାମ ସମ୍ବୋଧନ। ସାଧାରଣତଃ ସ୍କୁଲରେ ଶିକ୍ଷକମାନଙ୍କୁ ଏବଂ ଶିକ୍ଷୟିତ୍ରୀମାନଙ୍କୁ ସାର୍ ମ୍ୟାଡ଼ାମ ଭାବରେ ଛାତ୍ରଛାତ୍ରୀମାନେ ସମ୍ବୋଧିତ କରିଥାନ୍ତି। ତେବେ ଏଣିକି ସାର୍ ମ୍ୟାଡ଼ାମ ବଦଳରେ ଛାତ୍ରଛାତ୍ରୀମାନେ ଗୁରୁଜୀ ଦିଦି ବା ଗୁରୁଜୀ ବହନଜୀ ବୋଲି ଡାକିବେ। ସେହିପରି ଛାତ୍ରମାନେ ଛାତ୍ରୀଙ୍କୁ ଦିଦି ବୋଲି କହିବେ ଏବଂ ଛାତ୍ରୀମାନେ ଛାତ୍ରଙ୍କୁ ଭାଇ ବୋଲି କହିବେ। ଉତ୍ତରପ୍ରଦେଶର ସମ୍ଭଲ ଜିଲ୍ଲା ଅଧିକାରୀଙ୍କ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜିଲ୍ଲାରେ ସମସ୍ତ ସ୍କୁଲଗୁଡ଼ିକରେ ଏହି ନୂଆ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ମୁସଲମାନମାନଙ୍କ ପାଇଁ ସିଏମ୍ ଯୋଗୀଙ୍କ ବଡ଼ ଯୋଜନା। ଉତ୍ତରପ୍ରଦେଶର 10ଟି ବିଧାନସଭା ଆସନ ପାଇଁ ହେବାକୁ ଥିବା ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜୁଲାଇ 17ରେ ଦାୟିତ୍ୱରେ ଥିବା ମନ୍ତ୍ରୀମାନଙ୍କୁ ଭେଟି ସେମାନଙ୍କ ଅଞ୍ଚଳ ଏବଂ ବ୍ୟବସ୍ଥା ସମ୍ପର୍କରେ ଅବଗତ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଗୋଷ୍ଠୀଙ୍କୁ ପୃଥକ ଭାବରେ ଭେଟି ପ୍ରତ୍ୟେକ ଗୋଷ୍ଠୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ଦାୟିତ୍ୱରେ ଥିବା ବ୍ୟକ୍ତି ପ୍ରତ୍ୟେକ ସପ୍ତାହରେ 2 ଦିନ ନିଜ ଅଞ୍ଚଳରେ ରାତିରେ ବିଶ୍ରାମ ନେବା ଉଚିତ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୁସଲମାନ ବହୁଳ ଆସନରେ ମୁସଲମାନମାନଙ୍କୁ ପ୍ରାର୍ଥୀ କରିବା ଉପରେ ଚିନ୍ତା କରୁଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଅଗ୍ନିବୀରମାନଙ୍କ ପାଇଁ ବଡ଼ ଘୋଷଣା। ଅଗ୍ନିବୀରଙ୍କୁ ନେଇ ବଡ଼ ଘୋଷଣା କରାଯାଇଛି। ଅଗ୍ନିବୀରଙ୍କୁ ମିଳିବ ପୋଲିସ ଚାକିରିରେ 10% ସଂରକ୍ଷଣ। ଖାଲି ଏତିକି ନୁହେଁ, ମାଇନିଂ ଗାର୍ଡ ପଦବୀରେ ମଧ୍ୟ ସେମାନଙ୍କୁ ସଂରକ୍ଷଣ ସୁବିଧା ମିଳିବ। ଏହା ସହିତ ଗ୍ରୁପ୍ ସି ପରୀକ୍ଷାରେ ମଧ୍ୟ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଆୟୁ ସୀମା ଛାଡ଼ କରାଯିବ। ଏ ନେଇ ଘୋଷଣା କରିଛନ୍ତି ହରିୟାଣା ସରକାର। ମିଳିଥିବା ସୂଚନା ମୁତାବକ, ହରିୟାଣା ସରକାର ଗ୍ରୁପ୍ ସି ପଦରେ ଭର୍ତ୍ତି କରିବାକୁ ଅଗ୍ନିବୀରମାନଙ୍କୁ 5% ସଂରକ୍ଷଣ ଦେବାକୁ ଘୋଷଣା କରିଛନ୍ତି। ଅଗ୍ନିବୀର ଭାବରେ କାମ କରିସାରିବା ପରେ ଯେଉଁ ଅଗ୍ନିବୀର ନିଜ ଅଞ୍ଚଳରେ କାମ କରିବାକୁ ଚାହୁଁଛନ୍ତି କରିପାରିବେ। ସେମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ବଜେଟ୍ ପୂର୍ବରୁ ହାଲୁଆ ସେରିମନି। ଜୁଲାଇ 23ରେ ଉପସ୍ଥାପନ ହେବାକୁ ଯାଉଛି ପୂର୍ଣ୍ଣାଙ୍ଗ ବଜେଟ୍ 2024-25। ଏହି କ୍ରମରେ ମଙ୍ଗଳବାର ଦିନ ବଜେଟ୍ର ଏକ ପରମ୍ପରା ଭାବରେ ହାଲୁଆ ସେରିମନି ଆୟୋଜିତ ହୋଇସାରିଛି। ପ୍ରତିବର୍ଷ ବଜେଟ୍ ପୂର୍ବରୁ ଏହା ଆୟୋଜିତ ହୋଇଥାଏ। ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ହାଲୁଆ ସେରିମନିରେ ସଭିଙ୍କ ପାଇଁ ପାଟି ମିଠା କରନ୍ତି ଏବଂ ମଙ୍ଗଳବାର ଦିନ ଏହା ଶେଷ ହୋଇଛି। ପରବର୍ତ୍ତୀ ଖବର, ବାହାରିଲା ବ୍ରେନ୍ କ୍ୟାନ୍ସର ମେଡିସିନ। ମାରାତ୍ମକ ରୋଗ ଭିତରେ ଗୋଟିଏ କ୍ୟାନ୍ସର ରୋଗ। କ୍ୟାନ୍ସରରେ ପୀଡ଼ିତ ରୋଗୀ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ଅସମ୍ଭବ। କ୍ୟାନ୍ସର ପାଇଁ ବର୍ତ୍ତମାନ କୌଣସି ଔଷଧ ଆସିନାହିଁ, କିନ୍ତୁ ନିକଟରେ ବ୍ରେନ୍ କ୍ୟାନ୍ସର ପାଇଁ ବାହାରି ସାରିଛି ଔଷଧ। ଆଇଆଇଟି ପିଏଚଡି ସ୍କଲାର ବର୍ତ୍ତମାନ ମେଡିସିନ ବାହାର କରି ସାରିଛନ୍ତି। ଏହାର କୌଣସି ସାଇଡ୍ ଇଫେକ୍ଟ ନଥିବା ମଧ୍ୟ ଜଣାପଡ଼ିଛି।
ତେବେ ଏହାକୁ ମଧ୍ୟ ପରୀକ୍ଷା ନିକଟରେ କରାଯାଇଥିଲା ମୂଷାମାନଙ୍କ ଉପରେ। 2019 ଠାରୁ ଏହାର ରିସର୍ଚ୍ଚ ଆରମ୍ଭ ହୋଇଥିଲା। ତେବେ ଏଥିରେ 10ଟି ଲେଖାଏଁ ମୂଷାକୁ 5ଟି ଲେଖାଏଁ ଗ୍ରୁପ୍ କରାଯାଇଥିଲା। ମୂଷାଙ୍କୁ ଟ୍ୟୁମର ସେଲ୍ ଦିଆଯାଇଥିଲା। ଏହାର 10 ଦିନ ପରେ ଏହି ଥେରାପି ବା ଏହି ମେଡିସିନକୁ ଦିଆଯାଇଥିଲା। ଏହାର ଏକ ସପ୍ତାହ ପରେ ଦେଖିବାକୁ ମିଳିଥିଲା କି ଟ୍ୟୁମର ଗାୟବ ହୋଇଯାଇଛି ମୂଷାଙ୍କ ପାଖରେ। ତେବେ ଯେଉଁମାନଙ୍କୁ ଏହି ମେଡିସିନ ଦିଆଯାଇ ନଥିଲା, ସେମାନଙ୍କର ଟ୍ୟୁମର ବଢ଼ିବାରେ ଲାଗିଛି। ଏହାପରେ 90 ଦିନ ପାଇଁ ମୂଷାଙ୍କ କାର୍ଯ୍ୟକାଳ ଉପରେ ନଜର ରଖାଯାଇଥିଲା। ଥରେ ଏହି ଥେରାପି ଲାଗିବା ପରେ ମୂଷାଙ୍କଠାରେ ଆଉ କୌଣସି ଟ୍ୟୁମର ହେବାର ସମ୍ଭାବନା ନଥିବା କୁହାଯାଉଛି। ତେଣୁ ଏହି ଔଷଧ ଖୁବ୍ ଶୀଘ୍ର ବଜାରକୁ ମଧ୍ୟ ଆସିପାରେ। ପରବର୍ତ୍ତୀ ଖବର, ଦୁବାଇ ହାଲ ପୁରା ବେହାଲ, 62 ଡିଗ୍ରୀ ପାର କରିଛି ପାରଦ। 16 ଜୁଲାଇ 2024 ଅପରାହ୍ନରେ ଦୁବାଇରେ ରେକର୍ଡ ହୋଇଛି ସବୁଠାରୁ ଅଧିକ ତାପମାତ୍ରା। ଗରମ ଏତେ ଅଧିକ ଯେ ଏବେ ଆକଳନ କରିବା ଅସମ୍ଭବ ହୋଇପଡ଼ିଛି। ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତାପମାତ୍ରା 144 ଡିଗ୍ରୀ ଫାରେନହାଇଟ୍ ଥିଲା। ଏହାର ଅର୍ଥ ତାପମାତ୍ରା 62.44 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା ଏହା 53.9 ଡିଗ୍ରୀ ସେଲସିୟସକୁ ଖସିଥିଲା। ପରବର୍ତ୍ତୀ ଖବର, ବିସିସିଆଇର ବଡ଼ ନିଷ୍ପତ୍ତି, ଘରୋଇ କ୍ରିକେଟ ଖେଳିବେ ଅନ୍ତର୍ଜାତୀୟ ଖେଳାଳି। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି। ଘରୋଇ କ୍ରିକେଟର ମାନ ବୃଦ୍ଧି ସହିତ ଅଧିକ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ କରାଇବା ଲକ୍ଷ୍ୟରେ ବୋର୍ଡ ଏହି ପଦକ୍ଷେପ ଗ୍ରହଣ କରିଛି। ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ପୂର୍ବରୁ ଅଗଷ୍ଟ ମାସରେ ହେବାକୁ ଥିବା ଦିଲୀପ ଟ୍ରଫିରେ ସମସ୍ତ ଖେଳାଳିମାନେ ଅତି କମରେ ଗୋଟିଏ ବା ଦୁଇଟି ମ୍ୟାଚ୍ ଖେଳିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆସିଲା ଆଇସିସି ଟି20 ରାଙ୍କିଙ୍ଗ। ଜିମ୍ବାୱେ ବିପକ୍ଷରେ ଭାରତର ଦମଦାର ଇନିଂସ ପରେ ଯଶସ୍ୱୀ ଜସପାଲଙ୍କୁ ଫାଇଦା ମିଳିଛି। ତେବେ ଆଇସିସି ଟି20 ରାଙ୍କିଙ୍ଗ ଏବେ ଜାରି କରିଛି, ଯେଉଁଥିରେ 10 ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ତାଲିକାରେ ଭାରତର ତିନି ଜଣ ଖେଳାଳି ଅଛନ୍ତି। ଯଶସ୍ୱୀ ଜସପାଲ ଏବେ ଷଷ୍ଠ ସ୍ଥାନକୁ ଉପରକୁ ଉଠିଛନ୍ତି। ଶ୍ରେଷ୍ଠ 10 ବ୍ୟାଟିଂ ରାଙ୍କିଙ୍ଗରେ ଟ୍ରାଭିସ୍ ହେଡ୍ 1 ନମ୍ବର ସ୍ଥାନରେ ଥିବାବେଳେ ସୂର୍ଯ୍ୟକୁମାର ଯାଦବ 2 ନମ୍ବରରେ ଅଛନ୍ତି। ଏହା ସହିତ ଶୁଭମନ ଗିଲ୍ ଏବେ 37ତମ ସ୍ଥାନକୁ ଉଠିଛନ୍ତି। ଅନ୍ୟପଟେ ଯଶସ୍ୱୀ ଜସପାଲ 6 ନମ୍ବର ସ୍ଥାନ ଏବଂ ଋତୁରାଜ ଗାଇକୱାଡ ଅଷ୍ଟମ ସ୍ଥାନରେ ଅଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ସହିତ ଖେଳିବ ଟିମ୍ ଇଣ୍ଡିଆ। ଭାରତୀୟ ମହିଳା ଦଳ ଏସିଆ କପ୍ 2024ରେ ଭାଗ ନେବାକୁ ଶ୍ରୀଲଙ୍କାରେ ପହଞ୍ଚିଛି। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପକ୍ଷରୁ ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରାଯାଇଛି। ତେବେ ଜୁଲାଇ 19ରେ ଏସିଆ କପ୍ 2024 ଆରମ୍ଭ କରାଯାଉଛି। ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ 19 ତାରିଖରେ ପାକିସ୍ତାନ ସହିତ ଖେଳିବ। ପରବର୍ତ୍ତୀ ଖବର, ପୁଣି ଫେରୁଛନ୍ତି ସାମି। ଦିନିକିଆ ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆରୁ ବାହାରେ ରହିଥିବା ଷ୍ଟାର ବୋଲର ମହମ୍ମଦ ସାମି ପୁଣି ଫେରିବେ। ଆହତ ସମସ୍ୟା ଯୋଗୁଁ ସାମି କ୍ରିକେଟରୁ ଦୂରେଇ ଯାଇଥିଲେ, କିନ୍ତୁ ଦୀର୍ଘ ଦିନ ପରେ ଏବେ ପୁଣି ମଇଦାନକୁ ଫେରୁଛନ୍ତି ଷ୍ଟାର ବୋଲର ସାମି। କ୍ରିକେଟରେ ପୁଣି ଥରେ ଫେରିବା ସହିତ ତାଙ୍କୁ ଦେଖିବାକୁ ମିଳିବ ଏଣିକି ପଡ଼ିଆରେ। ଏବେ ସେ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ଇନଷ୍ଟାଗ୍ରାମରେ ନିଜର ପୋଷ୍ଟ କରି ସାମି କହିଛନ୍ତି, ଏବେ ସେ ସମ୍ପୂର୍ଣ୍ଣ ଫିଟ୍ ହେବାକୁ ଯାଉଛନ୍ତି। ସେପ୍ଟେମ୍ବର ମାସରେ ବାଂଲାଦେଶ ବିପକ୍ଷ ହେବାକୁ ଥିବା ଟେଷ୍ଟ ସିରିଜରେ ସାମି ଇଣ୍ଡିଆକୁ ଫେରିପାରନ୍ତି।